ଓଁ ନମୋ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ଦ୍ୱାବିଂଶ ଅଧ୍ୟାୟ। ଏ ଅନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବ ରାଜେଶ୍ୱର। ସେ କ୍ଷେତ୍ରେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ, ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କୁ ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧଗଣ ମଧ୍ୟେ ସାର, ବିଶେଷେ ବ୍ରହ୍ମାଙ୍କ କୁମର। ତପ ସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପାଳେ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ସେ ସର୍ବସିଦ୍ଧ ସନକାଦି, ବିଷ୍ଣୁର ଭଗତ ବ୍ରହ୍ମବାଦୀ। ନିଶ୍ଚୟ ଜାଣିଲେ ଅନୁମାନେ, ଉଠିଲେ ସର୍ବ ଶିଷ୍ୟଗଣେ। ତାଙ୍କ ଦର୍ଶନେ ନୃପ ରାଣ, ଊର୍ଦ୍ଧ୍ୱକୁ ଗଲା ସେ ବଦନ। ଯେହ୍ନେ ଜୀବନ ପ୍ରାଣ ପାଇ, ସହସା ଉଠିଲେ ଯଶାଇ। ସଦସ୍ୟ ଆଦି ଯେତେ ଥିଲେ, ସତ୍ୱରେ ସକଳେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ ଜୀବନ ଗମଇ ଊର୍ଦ୍ଧ୍ୱକୁ, ତେସନେ ନୃପ ହେଲେ ଉଭା, ପ୍ରବେଶ ହେଲେ ସେହି ସଭା। ଆନନ୍ଦେ ପୃଥୁ ନୃପମଣି, ପ୍ରଣାମ କଲେ ଶିର ଘେନି। ସୁଗନ୍ଧ ଶୀତ ଜଳ ଦେଇ, ପାଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ, ସୁବୁଦ୍ଧି ବିଭାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ ଅଳକ କନ୍ଦ ସମାର୍ଜିଲେ। ଯେ ପ୍ରାଣୀ ହୁଏ ଶୀଳବନ୍ତ, ତାହାଙ୍କ ରଚିତ ଏମନ୍ତ। ଛାଡ଼ି ନୃପତି ଅଭିମାନ, ଆନନ୍ଦ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିରେ ଦେଇ। ସେ ଭବ ଅଗ୍ରଜନ୍ମା ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ, ରାଜା ଯେ କହନ୍ତି ବଚନ। ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସୁଫଳ। ଦୁର୍ଲଭ ଦେଖିଲି ତୁମ୍ଭଙ୍କୁ, ଖୋଜି ନ ପାଆନ୍ତି ଯୋଗୀ ଜାଗୁ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣେ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ସେହି, ତୁମ୍ଭ ଦର୍ଶନେ ଯୋଗ ନୋହି। ଏ ଆତ୍ମା ପୁରୁଷ ଯେସନେ, ସକଳେ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁ ଭୂତ ଦେହି। ସେ ସିଦ୍ଧ ତୁମ୍ଭଙ୍କୁ ଦେଖିଲି, ଧନ୍ୟ ମୋ ଜୀବନ ମଣିଲି। ନିର୍ଦ୍ଧନ ଗୃହେ ଯେହ୍ନେ ଧନ, ଅଣ ଅଭ୍ୟାସେ ଲଭେ ପୁଣ୍ୟ। ଯେହ୍ନେ ଯେ ମଣିଲି ଅଦ୍ଭୁତ, ମୋ ଭାଗ୍ୟେ ତୁମ୍ଭ ଉପଗତ। ଯା ଗୃହେ ଅତିଥି ଆଗତ, ଭାବେ ପୂଜିବ ଶୁଦ୍ଧ ଚିତ୍ତ। ବିଭବେ ପୂଜି ବହୁମତେ, କାୟ ବଚନ ଶୁଦ୍ଧ ଚିତ୍ତେ। ବିଭବ ହୀନେ ଯେବା ଜନ, ପୁଛିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ, ଦେଇ ପୂଜିବ ସାଧୁଜନେ। ଏ ବିଧି ଯେବା ନ ପୂଜନ୍ତି, ସେ ବ୍ୟର୍ଥେ ଜୀବନେ ମରନ୍ତି। ବ୍ୟାଳ ଆଳୟ ଦ୍ରୁମେ ଯେନେ, ତା ଗୃହ ଭୟଙ୍କର ତେନେ। ଯା ଗୃହ ଗତେ ଯେ ଅତିଥି, ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନେ କି କାରଣ, ବ୍ୟର୍ଥ ଆୟୁଷ ଯେ ଦଶଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ, ତା ସୁଖ ସର୍ବ କି କି ଲଭେ। ଭୁବନେ ତୁମ୍ଭ ଆଗମନ, ମଙ୍ଗଳ ମଣିଲି ଜୀବନ। ତାହାଙ୍କ ବ୍ରତ ବିଧି ଆଦି, ତରନ୍ତି ଅନ୍ୟ ମୋକ୍ଷ ବାଦୀ। ଯେ ବାଳ ବୟସୁ ତରନ୍ତି, ସେ ଯେବେ ମୋକ୍ଷ ମାର୍ଗେ ଯାଆନ୍ତି। ସେ ବାଳ ପୌଗଣ୍ଡ କିଶୋର, ଯେ ଧରେ ଦୃଢ଼ ନିଷ୍ଠାପର। ସେ ଯେବେ ମୋକ୍ଷ ମାର୍ଗେ ଯାଆନ୍ତି, ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ, ସେ କେବେ ସୁଖ ନ ଲଭନ୍ତି, ସ୍ୱକର୍ମେ ବନ୍ଦୀ ହୁଅନ୍ତି। ଏ ଘୋର ସଂସାରେ ପଡ଼ିଣ, ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ। ଭୋ ମୁନିଗଣେ ତୁମ୍ଭେ ଜ୍ଞାନୀ, ଆତ୍ମାରାମଙ୍କ ମଧ୍ୟେ ମାନି। ଏଣୁ ଯେ ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ ନ ପଚାରେ। ଯାହାଙ୍କ ମତି ଗତି ମାନେ, କୁଶଳ କଷଣ ନ ଘେନେ। ଏମନ୍ତ ଶୁଣି ସେ ବିଦୁର, ସେ ପୃଥୁ ବାକ୍ୟ ସୁମଧୁର। ଶ୍ରବଣେ ତୋଷ ହେଲେ ମୁନି, ସାଧୁ ସମ୍ମତ ବାକ୍ୟ ମାନି। ହରଷେ କହନ୍ତି ମଧୁର, ଶୁଣ ହେ ପୃଥୁ ନୃପବର। ସଂସାରେ ସାଧୁ ଲୋକ ଯେହି, ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ କୁଶଳ, ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ, ଉଭୟ ଲୋକ ସେ ବିଦିତ। ଏଣୁ ସାଧୁଙ୍କ ସମ୍ଭାଷଣ, ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ, ଏହା ପଚାରିଲେ ବ୍ୟବହାରେ। ସୁଶାନ୍ତି ଆମ୍ଭ ମନ ହେଲା, ତୁମ୍ଭେ ଦର୍ଶନେ ଦୁଃଖ ଗଲା। ଶୁଣ ସୁମୁନି ନୃପବର, କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ, ଅଶେଷ ଜୀବର ଯେ ଭଲ। ତ୍ରିବିଧ କୃଷ୍ଣ ଉପାସନ, ରଜ ସାତ୍ତ୍ୱିକ ତମ ଗୁଣ। ତାମସ ଭକ୍ତିର କାରଣ, କହିବା ଯେବେ ଏବେ ନୃପ ଶୁଣ। ସେ କୃଷ୍ଣ ଚରଣ କମଳେ, ଯେ ନାମ ସଂକୀର୍ତ୍ତନ ବଳେ। ଯାହା ତହିଁ ଯାହାର ହୁଏ ଭୀତ, ସେ ହୀନ କପଟ ଭକତ। ତାହାର ଅନ୍ତର ମଳିନ, କାମ କଷ୍ଟ ଏ ହୋଇ କ୍ଷୀଣ। ତାମସ ଭକ୍ତ ବୋଲି ତାରେ, ନ ତରେ ଏ ଭବସାଗରେ। କୃଷ୍ଣ ଭଜନେ ହୁଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନର ରାଏ। ଏଟି ନିର୍ମଳ ଜ୍ଞାନ ହେତୁ, ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ ନାହିଁ। ହରିଚରଣେ ସେବା ରତି, ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁସାଧନ, ନିଶ୍ଚୟ ବୁଝ ତୁ ରାଜନ। ବୈରାଗ୍ୟ ହୁଏ ଏ ସଙ୍ଗ, ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଏବେନି ଆତ୍ମା ଭେଟ କାହିଁ, ତେଣୁ ତା ସଙ୍ଗ ଦେହ ବହି। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ, ବ୍ୟାପିଛି ଅଶେଷ ସଂସାର। ଭକ୍ତି ବୈରାଗ୍ୟ ତାକୁ ପାଇ, ଏବେନି ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତ ଏ କାଳର, ଶାସ୍ତ୍ରରେ ସଦା ଥାଇ ଯାର। ହରି ଚରଣେ ଯେବେ ଭାବେ, ଅସଙ୍ଗ ଭକ୍ତି ହୁଏ ତେବେ। ଯୋଗରେ ନିଷ୍ଠା ଥାଇ ଯାର, ପୁଛଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କଲେ, ସେ ଗତି ଲଭେ ବ୍ରହ୍ମତୁଲେ। କି ଅବା ହରି ସଂକୀର୍ତ୍ତନ, ଶୁଣି ଶ୍ରବଣେ କଲେ ଧ୍ୟାନ। ଅସଙ୍ଗ ରତି ହୁଏ ତେବେ, ସାଧି ପାରିଲେ ସାଧ୍ୟ ଯେବେ। ଶୁଣ ରାଜନ କୃଷ୍ଣ ଲୟେ, ତ୍ରିବିଧ ପ୍ରକାରେ ଯେ ହୁଏ।
ଏ ମାର୍ଗେ ଯେ ସାଧ୍ୟ କରନ୍ତି, ବ୍ରହ୍ମା ନିର୍ବାଣେ ହୁଏ ଗତି। ଅର୍ଥ ବାଞ୍ଛିତ ମନ ଯାର, ତାମସେ ବଞ୍ଚେ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରିୟ ଭାବେ ବଶ, ତାହାକୁ ବୋଲିଛି ରାଜସ। ଏହାକୁ ନ କରିବ ଗୋଷ୍ଠୀ, ତହିଁ ନ ଦେବ ମନ ଦୃଷ୍ଟି। ଏମାନେ ଯେବା ଭଲ ପାଆନ୍ତି, ସେ ଅର୍ଥ କାମ ହିଁ ବାଛନ୍ତି। ଏଣୁ କୁସଙ୍ଗ ଭାବ ତେଜି, ଯେ ପ୍ରାଣୀ ଆତ୍ମଲାଭ ଖୋଜି। ନିଃସଙ୍ଗ ବିଜନେ ବସଇ, ସେ ତେବେ ଆତ୍ମାକୁ ଭେଟଇ। ଏ ରୂପେ ହୁଏ ବ୍ରହ୍ମେ ରତି, ଶୁଣ ସୁମନେ ହେ ନୃପତି। ଅପରେ ଯେ ସାଧ୍ୟ କହିବା, ଯାହାର ନାହିଁ ଭକ୍ତି ସେବା। ହରିଚରଣେ ଭକ୍ତି ନୋହି, ତାହାର ବ୍ରହ୍ମେ ରତି ନାହିଁ କାହିଁ। ଯେ ହରି ଗୁଣ ସୁଧାପାନ, ସେ ବିନେ ବ୍ରହ୍ମେ ନୁହେଁ ଜ୍ଞାନ। ଅହିଂସା ଧର୍ମେ ଯେବା ଥାନ୍ତି, ଏ ବ୍ରହ୍ମଜ୍ଞାନ ସେ ଲଭନ୍ତି। ପରମ ବ୍ରହ୍ମଚର୍ଯ୍ୟ ବିଧି, ତପସ୍ୟା ଶମ ଦମାରାଧି। ଆପଣା ହିତ ଅନୁଧ୍ୟାନେ, ନିପୁଣ ହୁଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ, ଯାହାର ଚରିତ ପୀୟୂଷ। ସେ ସୁଧାପାନ ଯେବେ କରେ, ସେ ତେଜେ ବ୍ରହ୍ମଜ୍ଞାନ ବରେ। ଯମ ନିୟମ କାମହୀନେ, ଏ ଆଦି ସାଧବ ନିର୍ଗୁଣେ। ପାପାଦି କର୍ମ ବିଧର୍ମରେ, ନିନ୍ଦା ସ୍ତବନ ସଜିତରେ। ପରମ ଧର୍ମ ଏ ବିଚାର, ନିର୍ମଳ ବାହ୍ୟ ଅଭ୍ୟନ୍ତର। ଶୀତୋଷ୍ଣ ଦୁଃଖ ସୁଖ ସହେ, ସେ ତେବେ ବ୍ରହ୍ମଜ୍ଞାନ ବହେ। ସେ ବ୍ରହ୍ମ ଯାର ନିଷ୍ଠାବ୍ରତ, ଯେବା ତା ହୁଏ ଦୃଢ଼ମତ। ଶ୍ରୀହରି ଭକ୍ତ ଯେବା ଜନ, ଏ ସର୍ବ ତାଙ୍କର ଭୂଷଣ। ତେଣୁ ବଢ଼ଇ ତାର ଭକ୍ତି, ସେ ତେବେ ଲଭଇ ମୁକତି। ସେ ବ୍ରହ୍ମ ଅଟେ ସଦା ସତ, ଅନାତ୍ମା ନିର୍ଗୁଣ ଅନନ୍ତ। ତହିଁ ଯାହାର ରତି ହୁଏ, ସେ ଜୀବ ବଦ୍ଧ ନୁହେଁ ମୋହେ। ସେ ବ୍ରହ୍ମେ ଯାର ନିଷ୍ଠା ରତି, ଯେବେ ତା ହୁଏ ଦୃଢ଼ମତି। ସଦ୍‌ଗୁରୁ ସେବା ଯେ କରେ, ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଏ ଜୀବ କୂପ ଦେହେ ହେଳେ। ଏ ପଞ୍ଚଭୂତରେ ହୃଦୟ, ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ, ତେବେ ସେ ହୁଏ ଭସ୍ମୀଭୂତ। ଏ ଜୀବ କୂପ ଯେବେ ଯାଇ, ତେବେ ସେ ବ୍ରହ୍ମଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେନେ, ସମିଧ ହୁଏ ଦଗ୍ଧମାନେ। ତେସନେ ଏ ଲିଙ୍ଗ ଶରୀର, ଜ୍ଞାନ ନ ରହେ ନୃପବର। ଏମନ୍ତ ଜ୍ଞାନ ଉଦେ ଯାର, ହୁଅଇ ଭବସିନ୍ଧୁ ପାର। ଉପାଧି ବାସନା ଅଶେଷ, ଜ୍ଞାନ ଅଚଳେ ହୁଏ ଧ୍ୱଂସ। ଉପାଧି ଅନ୍ତେ ନୃପରାୟେ, ତାର ଗୁଣାଦି ହୋନ୍ତି ଲୟେ। ବିନଷ୍ଟ ହୁଏ ଅଭିମାନ, ଆପଣା କର୍ତ୍ତା ଆଦି ଜ୍ଞାନ। ଜନ୍ମଇ ନିଜ ଭାବେ ରତି, ଏ ପରାପରେ ନୋହେ ଗତି। ସେ ପୁଣି ଅନ୍ତର ବାହାରେ, ଏ ଦୁଃଖ ସୁଖ ନ ବିଚାରେ। ବାହାରେ ନ ଦିଶଇ କିଛି, ଘଟାଦି ବସ୍ତୁ ଯେବା ଲକ୍ଷି। ଏଥିକୁ ପ୍ରତି ଲକ୍ଷ୍ୟ ଦେବା, ଭୋ ନୃପ ଦେଖାଇ କହିବା। ଦୁଷ୍ଟ ଦୁଷ୍କର ହୀନ ବୁଦ୍ଧି, ଏହାଙ୍କ ହେତୁ ମନ ଶୁଦ୍ଧି। ଯେ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନ କ୍ଷୟ ଗଲା। ଶେଷେ ଅଜ୍ଞାନ ସର୍ବ ଏକ, ଭୋ ନୃପ ବିଚାର ବିବେକ। ଯେସନେ ଶୟନ ସ୍ୱପନେ, ମିଥ୍ୟା ବିଳାପ ଦେଖେ ମନେ। ଆପଣେ ହୋଇଥାଇ ରାଜା, ସମସ୍ତେ ଦେଖେ ଜନ ପ୍ରଜା। ସୈନ୍ୟ ସାମନ୍ତ ରଥ ଗଜ, ସତ୍ୟ ପ୍ରତାପେ ମଣେ ତେଜ। ସେ ପୁଣି ସ୍ୱପ୍ନ ଅବସାନେ, ସକଳ ମିଥ୍ୟା କରି ମଣେ। ରାଜ ସମ୍ପଦ ଭାଗ ଯେତେ, ଶୋଚନା ନ କରଇ ଚିତ୍ତେ। ତକ୍ଷଣେ ଜ୍ଞାନ ଉପୁଜିଲେ, ଏ ସର୍ବ ନାଶ ଯାନ୍ତି ଭଲେ। ଏ ଆତ୍ମା ଦେଖନ୍ତା ପୁରୁଷ, ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ଏବେନି ପର ଅହଙ୍କାରେ, ଏ ଭେଦ ବ୍ୟବସ୍ଥା ବିଚାରେ। ଯାବତ ଉପାଧି ଅଛଇ, ତାବତ ଭେଦ ବୁଦ୍ଧି ଥାଇ। ଉପାଧି ଅନ୍ତେ ସର୍ବନାଶେ, ତେବେ ସେ ଆତ୍ମା ପରକାଶେ। ଏ ଆତ୍ମା ପରମ ପୁରୁଷ, ଯାହାର ନାହିଁ ଗୁଣ ଦୋଷ। ଉପାଧି ଭେଦ ଭିନ୍ନେ ଦୃଶେ, ତା ବିନା ଏକାଗ୍ରେ ପ୍ରକାଶେ। ଯେବେ ଦର୍ପଣ ଜଳାଦିରେ, ଆପଣା ପ୍ରତିବିମ୍ବ ଧରେ। ଏବେନି ଯେସନେ ଦିଶନ୍ତି, ଆପଣା ଶରୀର ଅତିଥି। ଉପାଧି ହେତୁ ଭିନ୍ନ ଭିନ୍ନ, ତାହା ଅବଶେଷ ଏକ ଚିହ୍ନ। ଶୁଣ ହେ ପୃଥୁ ମହୀପତି, ଅସଙ୍ଗ ବ୍ରହ୍ମେ ହୁଏ ରତି। ଏବେନି ମୋକ୍ଷ ମାର୍ଗ ହେତୁ, ଭବସାଗର ପାର ସେତୁ। ଶୁଣ ସୁମନେ ହେ ରାଜନ, ବିବେକହୀନ ଯେବା ଜନ। ତାହାର ଆତ୍ମା ରତି ନୋହେ, ଯେବେହେଁ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର, ବୋଲି ବିଷୟ ଅନ୍ଧକାର। ବିଷୟା ରସେ ଇନ୍ଦ୍ରିୟ ରସି, ମନକୁ ଆଣନ୍ତି ଆକର୍ଷି। ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବେଳେ ଧ୍ୱଂସେ। ଏଣୁ ବିବେକ ତାର ନୋହି, କୁସଙ୍ଗ ଦୋଷ ମନ ମୋହି। ଯେସନେ କୁଶ ଆଦି ମୂଳ, ହ୍ରଦରୁ ଓଟରାଇ ଜଳ। ତେସନ ଦେଖ ବିଷୟାଦି, ହରଇ ସର୍ବ ମନ ବୁଦ୍ଧି। ଚେତନା ବଳେ ଶ୍ରୁତି ରହି, ତାର ଅଭାବେ ଶ୍ରୁତି କାହିଁ। ଯାହାର ଶ୍ରୁତି ହୁଏ ନାଶ, ତା ହୃଦୟେ ଜ୍ଞାନ ଅପ୍ରକାଶ।